ଯଜ୍ଞ ଆରମ୍ଭିଲେ 18 ବର୍ଷ ଅବିରତ ଚାଲିଲା ହୋମ ଆହୁତି ମନ୍ତ୍ର ପୂର୍ଣ୍ଣାହୁତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସାବିତ୍ରୀ, ହାପି ସାବିତ୍ରୀ ସମସ୍ତଙ୍କୁ ମୋ ତରଫରୁ ଫାଷ୍ଟ ତ କହିବି। ତ ସାବିତ୍ରୀ କେବଳ ଗୋଟିଏ ଦିନ ନୁହଁ, ତ ସବୁଦିନ ଆମ ପାଇଁ ସାବିତ୍ରୀ। ସବୁଦିନ ମାନେ ଆମେ ସ୍ୱାମୀଙ୍କ ପାଇଁ ଦୀର୍ଘ ଆୟୁଷ ପାଇଁ ସବୁବେଳେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। କେବଳ ଆଜି କରିଦେଲେ ହେବନି, ଆମେ ସବୁବେଳେ ସମସ୍ତେ କରୁ। ତ ଆଜି ଗୋଟେ ଏମିତି ଗୋଟେ ଯେହେତୁ ଗୋଟେ ପୂର୍ବପୁରୁଷରୁ ରହି ଆସିଛି, ତ ସେଇଟା ହିଁ ପାଳନ କରାଯାଏ। କିନ୍ତୁ ଆମେ ସବୁଦିନ ଆମ ପାଇଁ ସାବିତ୍ରୀ। ତ ଏମିତି ସବୁ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ ମୋ ମେହେନ୍ଦି। ତ ଆମର ପୂଜା ଏବେ ତ ପୂଜା ହେଇନି। ତ ସେଠି କ'ଣ କହିଲେ, ଆମର ଏଇ ପାଖରେ କିନା ମଣ୍ଡପ କିନା, ସେଇଠି କିନା ଆମର ଚଉରାଠି ଗୀତ ଯେଉଁଟା ଶୁଣାଯାଉଥିବ ଆପଣମାନଙ୍କୁ, ତ ସେଇଠି ଆମର ପୂଜା ହୁଏ। ଚଉରାଠି ଭାଇନା ଆସନ୍ତି, ନହେଲେ କିଏ କିଏ ବି ମନ୍ଦିର ଯାଆନ୍ତି। ଆମର ପ୍ରାୟ ମନ୍ଦିର ଯାଉ। ମୁଁ ତ କେତେବେଳେ ରୁହେନି ଏଠି, ତ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଏଠି ଅଛି, ତ ସେଥିପାଇଁ ଚାଲନ୍ତୁ କେମିତି କ'ଣ ପୂଜା ପାଠ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ କେମିତି କ'ଣ ହେଉଛି। ମେହେନ୍ଦି ଦେଖନ୍ତୁ କେମିତି ଲାଗୁଛି। ଆଜି ପାଗଟା ବି ମସ୍ତ ଅଛି, ପୁରା ମେଘୁଆ ମେଘୁଆ, ଟିକେ ପବନ ବି ହେଉଛି, ବହୁତ ଭଲ ବି ଲାଗୁଛି ସେ ପାଗଟା। ତ ଚାଲନ୍ତୁ। ଜୁମ୍ କରୁନୁ ହାତକୁ ଆଣ ପାଖକୁ ଆଣ। ଆରେ ତୁ କାଇଁ ଯାଉଛୁ? ବୋଉ ସେ ଖାଇବା ବୋଲି ଯାହା ହେଲାଣି। ଆରେ ପୂଜା କରି ଯାଉଛି, ତତେ କିଏ ଆଣେ, କିଏ ଆଣେ ତାକୁ?
ବସିଛନ୍ତି ସତ୍ୟବାନ। ଏ ବୋଉ, ବୋଉ, ନାଇଁ ନାଇଁ ଲୋ, ନାଇଁ ଗୁଗୁଲୁ।
ତ ଏବେ ଆସିଗଲା ମାନେ ଆମ ଘରୁ ଭାର, ମାନେ ମୋ ଶାଶୁଙ୍କ ଘରୁ ମାନେ ଭାର ଆସିଛି। ତ ମୁଁ ଘରେ ଅଛି, ତ ସେଥିପାଇଁ ଆସିଛି। ତ ଏଠି ସବୁ ଆମ୍ବ, ତାପରେ ମିଠା ହେରିକା ସବୁ, ତାପରେ ସବୁ ଫଳ, ନଡ଼ିଆ, ସିନ୍ଦୁର, ଅଳତା, ଚୁଡ଼ି, ଆଉ ଆମର ରହିଲା ଗୋଟେ ଲୁଗା ଦେଇଛନ୍ତି। ତ ପୂଜା କରିବାକୁ ଦେଇଛନ୍ତି। ଯେହେତୁ ମୁଁ ଏଠି ଅଛି, ମୁଁ ଯଦି ଗାଁରେ ଥାଆନ୍ତି ତ ଏଇଠି, ସରି, ଶାଶୁ ଘର ଥାନ୍ତା, ଆମ ବାବାଙ୍କ ଘରୁ ଯାଇଥାନ୍ତା। ତ ଯେହେତୁ ମୁଁ ଏଠି ଅଛି, ତ ଦିଅନ୍ତି, ମୁଁ ଜାଣିନି ଠିକ୍ସେ, କିନ୍ତୁ ଦିଅନ୍ତି, ଦେଇଛନ୍ତି। ତ ଚାଲନ୍ତୁ ତାକୁ ପୂଜା କରି ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ହେଇନି, ମର୍ଣ୍ଣିଂ ଅଛି ଏବେ ବି, 12ଟା ହେଇନି। ତ କେମିତି ଲାଗୁଛି ମୋର ନୂଆ ନୂଆ ଲୁକ୍? ତ କିଛି ଜୁଏଲାରୀ ଯେହେତୁ ନାହିଁ, ଏ ଗୋଟିକ ହିଁ ଥିଲା, ତ ଏ ଗୋଟିକ ହିଁ ପିନ୍ଧିଦେଇଛି। ଆଉ ବାକି ଯାହା ଯେମିତି ପସିବଲ୍ ଅଛି ମୋର ଚୁଡ଼ି। ତ ଚାଲନ୍ତୁ ମୁଁ କିଛି ମୋର ଫଟୋ ଭିଡ଼ିଓ କ୍ଲିକ୍ କରିଦେଇ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମେକଅପ୍ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ।
ଅନ୍ଧାର ଦେଖାଯାଉ।
କୋଉଠି ଯେ? ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। 12ଟା ପରେ ହେଇଗଲାଣି ଯେହେତୁ, ତ ଖରାରେ ପୁରା ଅବସ୍ଥା ଖରାପ, ଯେଉଁ ଶାଢ଼ୀ ପିନ୍ଧିକି ଏନେ କରିକି। ତ ଖାଇନୁ ବି, ଭୋକ ଲାଗିଲାଣି। ତ ଖାଇସାରିବୁ, ଖାଇସାରି ମାନେ ମୁଗ ଦୁହା ଆଉ ଯାହା ଯେମିତି ସବୁ ଫ୍ରୁଟ୍ସ ହିଁ ଖିଆ ହୁଏ। ତ ଆଜି ତ ଖାଇସାରିକି ଆପଣଙ୍କ ସାଙ୍ଗେ ମୋର ଲୁକ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବହୁତ ଜୋରସେ ଖରା, ବହୁତ ଜୋରସେ ଗରମ, ବହୁତ ଜୋରସେ ଭୋକ, ବହୁତ ଜୋରସେ ଶୋଷ ଲାଗିଲାଣି। ତ ଚାଲନ୍ତୁ। ଚାମଚରେ ଖାଇଦେବା। ନାଇଁ, ପଛରେ ଭିଡ଼ିଓ କଲ୍ ମୋର।
କରିକି ଏମିତି ତ ଏବେ ମୁଁ ଲାଗି ପଡ଼ିଛି ମୋର ଖାଦ୍ୟ, ସାବିତ୍ରୀ ସ୍ପେଶାଲ ଲଞ୍ଚ, ମାନେ ମୁଗ ଧୁଆ ସବୁ କ'ଣ ସବୁ ପଡ଼ିକି ମାମା ବନେଇଛି। ସେଗୁଡ଼ା ଖାଉଛି ଆମ୍ବ। ଗରମ ପ୍ରବଳ ପୁରା ହେଉଛି। ଲୁଗା ପିନ୍ଧି କେମିତି ଯେ ରହିବି ପୁଣି ଏତେ ସାରା ଚୁଡ଼ି ପିନ୍ଧିକି। କରିଦେବା ଆଉ ଚାଲନ୍ତୁ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିଗଲାଣି 4:30। ତ ଇଭିନିଂ ବି ହେଇନି। ଖରା ବହୁତ, ପୁଅ ସାଉଣ୍ଡ କମା। ତ ଖରା ବହୁତ ଜୋରସେ ଅଛି। ତ ସାବିତ୍ରୀ ସରିଲା ଫାଇନାଲି। ସରିନି କ'ଣ, ଆଜି ଅଛି। ତ ସେମିତି କିଛି ନାହିଁ, ସରିବାର ନାହିଁ, ଆରମ୍ଭ ହେଲା ନାହିଁ, ସେମିତି କିଛି ନାହିଁ। ତ ଆମମାନଙ୍କ ପାଇଁ ସବୁଦିନ ସାବିତ୍ରୀ ହୁଏ। ତ ବାକି ରହିଲା ଆଉ ମୁହଁରେ ସବୁ ପୁରା ଚେଞ୍ଜ କରିଦେଲି। ଯେଉଁ ପ୍ରକାର ଗରମ ହେଉଛି ନା, ଶାଢ଼ୀ ପିନ୍ଧିକି ରହିବାଟା ପୁରା ମୁସ୍କିଲ ହେଇଯାଉଛି। ତ ପୁଣି ପୁଅ ଯେଉଁ ବିଡ଼ା ଟଣା ଓଟରା କରୁଛି, ସେଥିପାଇଁ ପୁରା କାଢ଼ିଦେଲି, ସବୁଠୁ ଭଲ। ତାପରେ ବାକି ରହିଲା ଆଉ ମୁହଁ ଯାହା ସବୁ ଲଗେଇଥିଲି, ଏଇଟା ତ ନିହାତି ରିମୁଭ୍ କରିବା ଦରକାର ମୁହଁରୁ, କାରଣ ମୁହଁଟା ପୁରା ଖରାପ ହେଇଯିବ। ଦୂର ପୁଣି ଯାହା ଦେଖାଯାଉଥିଲା, ପୁରା ଫ୍ରେଶ୍ ହେଲା ବେଳକୁ ଟିକେ ଭଲ ଲାଗିଲା ମୁହଁ। ତ ମୁଁ ସବୁ ଲଗେଇବା ଅପେକ୍ଷା ମୋର ଖାଲି ମୁହଁଟା ହିଁ ବହୁତ ଭଲ ଲାଗେ। ତ ଏମିତି ସବୁ। ଆଉ ଚୁଡ଼ି ମେହେନ୍ଦୀଟା ତ ପୁରା ଗାଢ଼ ଅଛି। ତ ଏମିତି ସବୁ। ଆଉ ରିଶୁଟା ମୋର ତ ବହୁତ ଦୁଷ୍ଟ ହଉ, ଝାଡ଼ୁ କରିଦିଆଉଛି ଘର ଦ୍ୱାର। ଆଉ ତୁ ବହୁତ କାମ କରୁଛୁ। ତ ଏମିତି ସବୁ। ଆଉ ବହୁତ ଜୋରସେ ପୁରା ଖରା ହେଉଛି। ମେଘ ବି ସକାଳୁ ଟିକେ ପାଗଟା ବି ଭଲ ଥିଲା। ଆମେ ଭାବିଲୁ ବର୍ଷା କ'ଣ ହେବ କି, ସେମିତି କିଛି ହେଲାନି। ଆଉ ବାକି ରହିଲା ଆଜି ଦିନଟା ଯାହା ଯେମିତି, ତ କିଛି ବି ସେୟାର କରିପାରିନି, କାରଣ ପୂଜାଟା ଆମର ସେଠି ହେଉଥିଲା। ତ ସେଇ ଟାଇମ୍ରେ ଆମ ଘରୁ ଆସିଥିଲେ ମାନେ ଦେବା ପାଇଁ, ମାନେ ଥାଏ ନା, ଯଦି ମୁଁ ମାନେ ଏଠି ମୁଁ ଆଜି ଯେହେତୁ ଅମାବାସ୍ୟା, ପଚାରିଲୁ ଭାଇନାଙ୍କୁ, ମନା କଲେ କି ଆଜି ଅମାବାସ୍ୟାରେ ଯାଆନ୍ତିନି। ତ ସେଥିପାଇଁ ଛୋଟ ଛୁଆକୁ ପୁଣି ଆଉ ସେଥିପାଇଁ ମନା କଲେ ସମସ୍ତେ। ଯେହେତୁ ମୁଁ ଏଠି ଅଛି, ତ ସେଥିପାଇଁ ସେମାନେ ମାନେ ଭାର ଆମର ଦେବା ବଦଳରେ ତାଙ୍କର ଦେଇଥିଲେ ଭାର, ଆମ ଘରଠୁ ଭାର ଦେଇଥିଲେ। ତ ନେଇକି ସବୁ ବାବା ଆସିଥିଲେ ପୂଜା କରିବାକୁ। ତ ଏମିତି ସବୁ ଆପଣଙ୍କ ସାଙ୍ଗେ ସେୟାର ତ କରିଛି। ତ ସେମିତି ଆଉ କିଛି ବି ସେୟାର କରିପାରିଲିନି। ଆଉ ଯେଉଁ ସବୁ ଗରମ ହେଉଛି, ତାପରେ ସେଠିକି ବି ମୁଁ ଆଉ ଯାଇନି, କାରଣ ବାବା ଆସିଥିଲେ ଯେହେତୁ ଆଉ ଯାଇପାରିଲିନି ସେଠିକି। ଆମର ଏଠି ଚଉରାଟି ଭଲ ପୂଜା ହୁଏ। ତ ଏମିତି ସବୁ। ଆଉ ବହୁତ ମନ ବି ଖରାପ ଥିଲା ଆଜି ବି, କାରଣ ଇଏ ପାଖରେ ନଥିଲେ ବହୁତ କଷ୍ଟ। ମାନେ ସମସ୍ତଙ୍କ ପାଖରେ ସେମାନେ ଅଛନ୍ତି, କିନ୍ତୁ ଟୋଟାଲ୍ ନଥିଲେ, ମୋତେ ବହୁତ କଷ୍ଟ ଲାଗିଲା।
କେମିତି କଲେ ଦେଖୁଛୁ?
ତ ମୁଁ କ'ଣ କରିବି?
କଣ କରିବି? ସମ୍ଭାଳି ପାରିବୁନି ପିଲାଟା।
ନାଇଁ, ମୁଁ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବିନି। ଏମିତି କାଇଁ ପିଜା ପିଲାଟା ଜନ୍ମ କରୁଛୁ?
ଆରେ ଗୁଡୁନୁ, ଦେଖୁନୁ ଇଏ ମୁହଁ ତାର। ମୁଦ୍ରା ତ କ'ଣ ହେଲା ସେଠୁ କହିଲା ମୁଁ। ତ ଏବେ ହେଲା ଇଭିନିଂ ଟାଇମ୍। ତ ଆଜି ତ ଖାଲି ଫ୍ରୁଟ୍ସ ହିଁ ଖାଇକି ରୁହନ୍ତି। ତ ମୁଁ ଟିକେ ମୁଗ ଧୁଆଟା ମୋତେ ଭଲ ଲାଗେ। ମୁଗ ଧୁଆରେ କଦଳୀ, ନଡ଼ିଆ ଆଉ ଆମ୍ବ ଟିକେ ଚିପୁଡ଼ି ଦେଇକି ଖାଉଛି ବସିକି। ମୁଁ ପବନ ଆଡ଼ୁ ଖାଉଛି, ସିଆଡ଼ୁ ଖାଇବା ବି ଖାଉଛି। ତ ଏତିକିରେ ହିଁ ଆଜିର ଭିଡ଼ିଓକୁ ମୁଁ ରଖିଦେଉଛି। ବହୁତ ମନ ଖରାପ, କାରଣ କିଛି ସ୍ପେଶିଆଲ୍ ହେଇପାରିଲାନି, ଯେହେତୁ ସତ୍ୟବାନ ନାହାନ୍ତି, ସେଥିପାଇଁ ବୁଝିପାରୁଥିବେ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା।